ଟ୍ରକକୁ ପିଟିଲା ଭ୍ୟାନ୍, ୭ ମୃତ। ଆନନ୍ଦପୁରରେ ଟ୍ରକକୁ ପଛପଟୁ ପିଟିଛି ଭ୍ୟାନ୍, ୭ ଜଣ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାରେ ୮ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଗାଁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। NH 20 ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ ଦିଗପହଣ୍ଡିରୁ ଆସିଥିଲେ ୨୦ ଜଣ, ଆଉ ସେତେବେଳେ ଭ୍ୟାନ୍ ପିଟିଥିଲା ଏକ ଟ୍ରକକୁ ଏବଂ ଯାହା ଘଟଣାସ୍ଥଳରୁ ଖବର ଆସୁଛି ୭ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ୮ ଜଣଙ୍କ ଅବସ୍ଥା ବେଶ୍ ସଙ୍ଗୀନ ରହିଛି। NH 20 ବାଲିଯୋଡ଼ି ନିକଟରେ ଦୁର୍ଘଟଣା। ଇଏ ଗାଡ଼ିର ଭିଜୁଆଲ ଆସୁଛି, ଆପଣ ଦେଖିପାରିବେ ଏଇ ଭ୍ୟାନର ଅବସ୍ଥା ବୟାନ କରିଦେଉଛି ଦୁର୍ଘଟଣା କେତେ ଭୟାନକ ଥିଲା ଏବଂ ଯେଉଁଥିରେ ୭ ଜଣ ମୃତ୍ୟୁବରଣ କରିଛନ୍ତି। ଭ୍ୟାନ୍ ଆଉ କିଛି ନାହିଁ କହିଲେ ଭୁଲ ହେବ ନାହିଁ। ଟ୍ରକରେ ଭ୍ୟାନ୍ ପିଟିଲା ନା ଟ୍ରକ୍ ଭ୍ୟାନକୁ ପିଟିଲା, ଇଏ ସ୍ପଷ୍ଟ ହେବା ବାକି ରହିଛି। ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଭ୍ୟାନର ଅବସ୍ଥା ଯାହା ଦେଖିକି ଲାଗୁଛି ଯେ ଆଉ ୮ ଜଣଙ୍କ ଅବସ୍ଥା କେମିତି ଥିବ, କିନ୍ତୁ ଆଶା କରିବୁ ସେମାନେ ଆଶୁ ଆରୋଗ୍ୟ କାମନା କରନ୍ତି। ହସ୍ପିଟାଲର ଦୃଶ୍ୟ ଗୋଟିଏ ପଟେ, ଅନ୍ୟପଟେ ଭ୍ୟାନର ଦୃଶ୍ୟ ଆପଣ ଦେଖୁଛନ୍ତି। ୨୦ ଜଣ ଏଥିରେ ଭ୍ୟାନରେ ଯେତେବେଳେ ଯାଉଥିଲେ ସେତେବେଳେ ହଠାତ୍ ଏକ ଟ୍ରକ୍ ଆଉ ଭ୍ୟାନ୍ ଭିତରେ ଦୁର୍ଘଟଣା ଘଟିଥିଲା, ୭ ଜଣ ମୃତ୍ୟୁବରଣ କରିଛନ୍ତି। ମୁନା ସିଂ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଆଗେ ମତେ କୁହନ୍ତୁ ୮ ଗୁରୁତରଙ୍କ ଅବସ୍ଥା କଣ?
ଗୁରୁତର ଅଛନ୍ତି ଆମେ କହିପାରିବା ନିଶ୍ଚିତ ଭାବରେ ସେମାନଙ୍କୁ ଅତି ଗୁରୁତର ଅବସ୍ଥାରେ ଭୋର 5ଟା ବେଳେ ଘଟଣା ଘଟିଛି। ସମସ୍ତଙ୍କୁ ଘଟଗାଁ ମେଡିକାଲରେ ରଖାଯାଇଛି। ଖୁବ ଶୀଘ୍ର ସେମାନଙ୍କୁ କଟକ ଆଉ କେଉଁଝର ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଆମ ପାଖରେ ଯାହା ସୂଚନା ଅଛି। ଆମର ଗାଡିଟି ଆସୁଥିଲା ଦିଗପହଣ୍ଡିରୁ, ଭୋର 5ଟା ବେଳେ ଘଟଣା ଘଟିଛି। ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଲୁହା ପଥର ବୋଝେଇ ଗାଡି ଗୁଡିକ ରାସ୍ତା ଉପରେ ପାର୍କିଂ କରିଦଉଛନ୍ତି, ଯୋଉଟା କି ବର୍ତ୍ତମାନ ଶୀତ ଦିନ ଆସିଲାଣି, କୁହୁଡି ଯୋଗୁ ସାମ୍ନା ଗାଡି ଦେଖାଯାଇନି। ଏ ଗାଡିଟି ବି ଅତି ଦ୍ରୁତ ଗତିରେ ଥିଲା, ତେଣୁକରି ଏ ଗାଡିଟି ଯେତେବେଳେ ପଛପଟୁ ମାଡ଼ କରିଛି ସମ୍ପୃକ୍ତ ଗାଡିଟିକୁ, ଗାଡିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି। ଆଉ ଘଟଣାସ୍ଥଳରେ ପ୍ରଥମେ 5 ଜଣ, ତାପରେ ଆଉ 2 ଜଣ, 7 ଜଣଙ୍କର ମୃତଦେହ ବର୍ତ୍ତମାନ ରାସ୍ତା ଉପରେ ରହିଛି। ଆଉ ଦମକଳ ବାହିନୀ ଆଉ କେନ୍ଦୁଝର ଅଞ୍ଚଳର ଜଣେ ଯୁବକ ଏଇ ଲୋକମାନଙ୍କୁ ସବୁ ଉଦ୍ଧାର କରି ଘଟଗାଁ ମେଡିକାଲକୁ ନେଇଛନ୍ତି, କିନ୍ତୁ ସମସ୍ତଙ୍କର ଗୁରୁତର ଅବସ୍ଥା ଅଛି। ଯେହେତୁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ଘଟଗାଁରେ ହେଇପାରିବନି, ତାଙ୍କୁ ତୁରନ୍ତ କୌଣସି ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅଧିକାରୀମାନେ ବି ଘଟଣାସ୍ଥଳରେ। ପୂଜା।
ମୁନା, ଜାଣିବାକୁ ଚାହିଁବି, ରାଜଶ୍ରୀ କହୁଛି, ମୁନା ଜାଣିବାକୁ ଚାହିଁବି ଯେ ଘଟଣାସ୍ଥଳରେ ଯାହା ଆମେ ଦେଖୁଛୁ ଭ୍ୟାନଟିର ଅବସ୍ଥା ନାହିଁ, ଭ୍ୟାନ୍ ଟ୍ରକକୁ ପିଟିଥିଲା ନା ଟ୍ରକ୍ ଭ୍ୟାନକୁ ପିଟିଥିଲା?
ପାର୍କିଂ ହେଇଥିବା ଗୋଟେ ଟ୍ରକ୍ ପଛପଟୁ ଭ୍ୟାନଟି ଧକ୍କା ଦେଇଥିଲା, ଆମ ପାଖରେ ଯାହା ସୂଚନା ଅଛି।
ଆଚ୍ଛା, ଏବଂ ଭ୍ୟାନର ଅବସ୍ଥା କହୁଛି ମୁନା, ଭ୍ୟାନର ସ୍ପିଡ ଅଧିକ ଥିବ।
ରାଜଶ୍ରୀ, ହଁ, ଏଇଟା ଗୋଟେ ଟାଟା ୱିଙ୍ଗର ଗାଡି ଥିଲା, ଅତି ଦ୍ରୁତ ଗତିରେ ଥିଲା ଗାଡିଟା। ଆଉ ମାକ୍ସିମମ୍ ଝିଅ ପିଲା, ସ୍ତ୍ରୀ ଲୋକ ଆଉ ଛୋଟ ପିଲା ଥିଲେ ସେ ଗାଡିରେ।
ଆଚ୍ଛା,
ଆଉ ଡ୍ରାଇଭର ଜଣକ ନିଦ ପାଇଁ ହଉ କିମ୍ବା କୁହୁଡି ଯୋଗୁ ହଉ, ଯେକୌଣସି କାରଣ ପାଇଁ ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା।
କୁହୁଡ଼ି ଥିଲା? କୁହୁଡ଼ି ଥିଲା ମୁନା?
କୁହୁଡି ଭୋର ସମୟ ଥିଲା, ସେତେଟା କୁହୁଡି ନଥିଲା। ବର୍ତ୍ତମାନ କୁହୁଡି ନାହିଁ, ଯେହେତୁ ଶୀତ ଟିକେ କମିଛି ଆଜି।
ଏକ୍ଜାକ୍ଟଲି, କାହିଁକିନା ସକାଳର ଭିଜୁଆଲ ଆମେ ଯାହା ଗୋଟିଏ ପଟେ ଦେଖୁଛୁ ସେତେ କୁହୁଡ଼ିର ଆସ୍ତରଣ ଆମେ ଦେଖିବାକୁ ପାଉନୁ।
କେନ୍ଦୁଝର
ଆଚ୍ଛା ମୁନା, ଜାଣିବାକୁ ଚାହିଁବି ଯେ ଡ୍ରାଇଭରଙ୍କ ଅବସ୍ଥା କଣ? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ଦେଖିପାରୁଛନ୍ତି ଟ୍ରକକୁ ପିଟିଲା ଭ୍ୟାନ୍, ଟ୍ରକ୍ ଛିଡ଼ା ହୋଇଥିଲା ଏବଂ ଛିଡ଼ା ହେଲା ବେଳେ ଭ୍ୟାନ୍ ପଛପଟୁ ପିଟିଛି, ଅର୍ଥାତ୍ ଟ୍ରକ୍ର ଭୁଲ ଏଥିରେ କିଛି ନାହିଁ। ଭ୍ୟାନ୍ ଯେଉଁ ସ୍ପିଡରେ ଆସୁଥିଲା ତାହା ଗାଡ଼ିର ଅବସ୍ଥା ଦେଖି ଅନୁମାନ କରିହେଉଛି। ମୁଁ ନା ଜାଣିବାକୁ ଚାହିଁବି ଯେ କୋଉଠି ନା କୋଉଠି ଯେତେବେଳେ ଆମେ ଦେଖୁଛେ ଯେ ଭ୍ୟାନରେ ୨୦ ଜଣ ଥିଲେ, ୮ ଗୁରୁତର ଆହତ ହେଇଛନ୍ତି, ୭ ଜଣ ମୃତ୍ୟୁବରଣ କରିଛନ୍ତି, ସେ ୭ ଜଣଙ୍କର କଣ ଅନସ୍ପଟ ଡେଥ୍ ହୋଇଥିଲା?
ଅନ୍ the spot Rajashree, ସେମାନେ ସମସ୍ତଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହେଇଛି। ଆଉ ଶବ ଗୁଡିକ ସବୁ ରାସ୍ତା କଡ଼ରେ ଥୁଆ ହେଇଛି। ବର୍ତ୍ତମାନ ଶନାକ୍ତ ପାଇଁ ସେମାନଙ୍କୁ ସବୁ ବ୍ୟବସ୍ଥା କରାଯାଉଛି। ଗୋଟେ ମର୍ମନ୍ତୁଦ ସିଚୁଏସନ ସେ ଘଟଣାସ୍ଥଳରେ ହେଇଛି ଆମେ କହିପାରିବା।
ଡ୍ରାଇଭରଙ୍କ ଅବସ୍ଥା କେମିତି
ସେଇ ଯୋଉ ଘଟଣାସ୍ଥଳରେ ଯେଭଳି ପରିସ୍ଥିତି ହେଇଛି, ତା ଦେହରେ ଡ୍ରାଇଭର କିଏ ଆଉ ଯାତ୍ରୀ କିଏ ଜାଣିବା ରାଜଶ୍ରୀ ବହୁତ କଷ୍ଟକର।
ଜାଣି ହଉନି?
ନିଶ୍ଚିତ ଭାବରେ,
କାହିଁକିନା ଯଦି ଡ୍ରାଇଭର ସୁରକ୍ଷିତ ଥିବେ, ଡ୍ରାଇଭରଙ୍କ ଠାରୁ ଅନେକ କିଛି ଜାଣିହେବ ଯେ କୋଉ ପରିସ୍ଥିତିରେ ଇଏ ଦୁର୍ଘଟଣା ହେଲା, କିନ୍ତୁ ଇଏ ଜାଣିବା ସମୟଠୁ ଅଧିକ ଜରୁରୀ ୮ ଜଣଙ୍କୁ ତୁରନ୍ତ ଭାବେ ସିଫ୍ଟ କରାଯିବା। କେନ୍ଦୁଝରକୁ ସିଫ୍ଟ କରାଗଲାଣି, ଯାହା ଆପଣ କହୁଛନ୍ତି ଦରକାର ପଡ଼େ କଟକ ବଡ଼ ମେଡିକାଲକୁ ପଠାଯିବ।
ନିଶ୍ଚିତ ଭାବରେ ଯୋଉମାନେ ଅତି ଗୁରୁତର ଅଛନ୍ତି ତାକୁ କଟକ ବଡ ମେଡିକାଲ ପଠେଇବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଉଛି, ଆମ୍ବୁଲାନ୍ସ ମଗାଯାଉଛି। ଆଉ ଘଟଣାସ୍ଥଳରେ ଗୋଟେ ଅତି ହୃଦୟ ବିଦାରକ, ମାନେ ମାକୁ ହରେଇଛନ୍ତି ଛୁଆ, ଛୁଆ ଗୁଡା ବି ଗୁରୁତର ଆହତ ହେଇଛନ୍ତି, 3-4 ଜଣ ଛୁଆ ଅତି ଗୁରୁତର ଆହତ ହେଇଛନ୍ତି। ସେଇଟା ସବୁଠୁ ଦୁଃଖଦାୟକ। ତାଙ୍କୁ ବଞ୍ଚେଇବାଟା ଏଇଠି ପ୍ରମୁଖ ଉଦ୍ୟମ ଚାଲିଛି।
ମୃତକଙ୍କ ଭିତରେ କେତେ ମହିଳା, କେତେ ପୁରୁଷ?
ମୃତକଙ୍କ ଭିତରେ 3 ଜଣ 2ରୁ 3 ଜଣ ମହିଳା ଅଛନ୍ତି ଆଉ ପୁରୁଷ ଅଛନ୍ତି।
ଆଚ୍ଛା ମୁନା, ଜାଣିବାକୁ ଚାହିଁବୁ ଯେ ହସ୍ପିଟାଲ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ହସ୍ପିଟାଲରେ କ'ଣ ବନ୍ଦୋବସ୍ତ କରାଯାଉଛି, କେମିତି ତୁରନ୍ତ ତାଙ୍କୁ ସିଫ୍ଟ କରାଯିବ, କିଏ ପହଞ୍ଚିଲେଣି?
ଯେତେ ଶୀଘ୍ର ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ଜଣେ ଯୁବକଙ୍କର ଜିଭଟି ସମ୍ପୂର୍ଣ୍ଣ ଭାବରେ କଟି ଛିଡି ଯାଇଛି। ଏମିତି ଛୁଆ ଗୁଡାଙ୍କର ଅବସ୍ଥା ବହୁତ ଗୁରୁତର ଅଛି। ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟଟା ଦିଆଯାଉଛି, ସାଲାଇନ ଦିଆଯାଉଛି, ଆଉ ଯାହା ଯାହା ନିଶ୍ଚିତ ଦିଆଯାଉଛି। ତୁରନ୍ତ ଯେତିକି କରାଯାଇପାରିବ, ସମସ୍ତ ମେଡିକାଲ କର୍ମଚାରୀ ବର୍ତ୍ତମାନ ଆଲର୍ଟରେ ଅଛନ୍ତି। ତାଙ୍କୁ
ଏବଂ ଗୋଟିଏ ଭ୍ୟାନରେ 20 ଲୋକ ମୁନା, ଇଏ ଖୁବ ଅଧିକ ଲୋକ ଥିଲେ, ଯେଉଁଥିପାଇଁ ଏତେ ମର୍ମନ୍ତୁଦ ହେଲା। ଏବଂ ଗାଡିର ସ୍ପିଡ ବି ଥିଲା ଏବଂ ଡ୍ରାଇଭର ସିଟ୍ ବି ବୟାନ କରୁଛି, ଡ୍ରାଇଭର ବି ହୁଏତ ଗୁରୁତର ଆହତ ହୋଇଥିବେ, ସୁରକ୍ଷିତ ନଥିବେ ଡ୍ରାଇଭର।
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି ଦିଗପହଣ୍ଡିରୁ ଗୋଟେ ଗାଡି ଆସୁଛି କେନ୍ଦୁଝର ଘଟଗାଁ ପର୍ଯ୍ୟନ୍ତ, ରାସ୍ତା ତମାମ ଚେକିଂ ଚାଲିଛି, ପୋଲିସ ଜଗିଛନ୍ତି, ଆରଟିଓ ଜଗିଛନ୍ତି, ତାହେଲେ ଏଇସବୁ ଓଭରଲୋଡ ଗାଡି ଆସୁଛି କେମିତି? ଆଉ ରାସ୍ତା ଉପରେ ଯୋଉ ଟ୍ରକ୍ ଗୁଡିକ ପାର୍କିଂ ହଉଛି, ତାକୁ ଯଦି ହଟେଇବାର ବ୍ୟବସ୍ଥା ନ ଥାଏ, ଏମିତି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିବ ରାଜଶ୍ରୀ, ଆମେ କହିପାରିବା।
ସିଏ ତ ଗୋଟିଏ କଥା, କିନ୍ତୁ ଅନ୍ୟପଟେ ମୁନା, ଗାଡି ସ୍ପିଡ ଥିଲା ଏବଂ ଟ୍ରକଟି ଛିଡା ହୋଇଥିଲା, ଭ୍ୟାନ୍ ପିଟିଛି, ତାର ଅର୍ଥ ଭ୍ୟାନର ଭୁଲ। କିନ୍ତୁ ମୁନା, ଇଏ ତ ଭୁଲ ଠିକ ଦେଖିବାର ସମୟ ନୁହେଁ, କାହିଁକିନା ଖୁବ ଦୁଃଖଦ କଥା, ୭ ଜଣ ମୃତ୍ୟୁବରଣ କରିଛନ୍ତି, ୮ ଗୁରୁତର ଆହତ ହୋଇଛନ୍ତି। ତ ମୁନା, ଜାଣିବାକୁ ଚାହିଁବି ପାଖାପାଖି କେତେବେଳର ଘଟଣା, ଯାହା ଆପଣ କହୁଛନ୍ତି ଭୋର ସମୟ 4ଟା 5ଟା, କେତେବେଳର ଘଟଣା?
ଭୋର 4ଟାରୁ 5ଟା ଭିତରେ ଏ ଘଟଣା ଘଟିଛି ରାଜଶ୍ରୀ। ଆମ ପାଖରେ ଯାହା ସୂଚନା ଅଛି, 4ଟାରୁ 5ଟା ଭିତରେ ଏଇ ଘଟଣା ଘଟିଛି।
ଓକେ ମୁନା, ଜାଣିବାକୁ ଚାହିଁବି ହସ୍ପିଟାଲରେ ଡାକ୍ତରୀ ଟିମ୍ କେମିତି ପ୍ରସ୍ତୁତ ହେଇକି ରହିଛନ୍ତି, କାହିଁକିନା ୮ ଜଣଙ୍କ ଅବସ୍ଥା ବେଶ ସଙ୍ଗୀନ ରହିଛି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ସଙ୍ଗୀନ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି ଆଉ ଖୁବ ଶୀଘ୍ର ତାଙ୍କୁ ସ୍ଥାନାନ୍ତର କରିଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଘଟଣାସ୍ଥଳରେ ଆପଣ କହୁଛନ୍ତି ଯେଉଁମାନେ ସ୍ପଟରେ ମୃତ୍ୟୁବରଣ କରିଥିଲେ ୭ ଜଣ, ସେମାନଙ୍କର ଶବ ରାସ୍ତା କଡ଼ରେ ଅଛି, ଯାହାକି ହୃଦୟକୁ ବିଚଳିତ କଲା ଭଳି ଦୃଶ୍ୟ ହେଇଥିବ ମୁନା, ତ ତାଙ୍କୁ ସିଫ୍ଟ କରାଗଲାଣି କି?
ଯାତ୍ରା ଗାଡି ଆନନ୍ଦପୁରରୁ କେନ୍ଦୁଝରରୁ ମଗାଯାଉଛି, ତାଙ୍କୁ ସବୁ ତୁରନ୍ତ ସ୍ଥାନାନ୍ତର କରାଯିବ ବ୍ୟବଚ୍ଛେଦ ପାଇଁ।
ଓକେ ମୁନା, ଜାଣିବାକୁ ଚାହିଁବି ଯେ ହସ୍ପିଟାଲରୁ କ'ଣ ଖବର ଆସୁଛି, ଟିକନିକ ତଥ୍ୟ ବି ଆପଣ ଦେଖୁଥିବେ ଏବଂ ମୁନା ଖୁବ୍ ଶୀଘ୍ର ଆପଣ ହସ୍ପିଟାଲରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଘଟଣାସ୍ଥଳରୁ ଆମ ପ୍ରତିନିଧି ଆମକୁ ଲାଇଭ୍ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ମୁନା ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ହସ୍ପିଟାଲରେ। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଆଉ ଟିକେ କହି ରଖୁଛି, ଗୋଟିଏ ପଟେ ଆପଣ ଦେଖୁଛନ୍ତି ହସ୍ପିଟାଲର ଦୃଶ୍ୟ, ଷ୍ଟ୍ରେଚରରେ ବୁହା ହେଉଛନ୍ତି ସେ ଗୁରୁତର ସଙ୍କଟାପନ୍ନ ଥିବା ରୋଗୀ, ୮ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯାହା ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି 3ରୁ 4 ଜଣ ପିଲାଙ୍କ ଅବସ୍ଥା ବେଶ ସଙ୍ଗୀନ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଦୃଶ୍ୟ, ଯେଉଁଠି ଦୁର୍ଘଟଣା ଘଟାଇଥିଲା ଏଇ ଭ୍ୟାନ୍। ଏଇ ଗୋଟିଏ ଭ୍ୟାନ୍ରେ 20 ଜଣ ଲୋକ ଥିଲେ। ଆପଣ ଭାବନ୍ତୁ କେତେ ଓଭରଲୋଡିଂ ହୋଇକି ଏ ଭ୍ୟାନ୍ ଆସିବ ଏବଂ ଭ୍ୟାନ୍ର ସ୍ପିଡ୍ ଭ୍ୟାନ୍ର ଅବସ୍ଥା ହିଁ କହିଦେଉଛି। ଟ୍ରକ୍ ଛିଡ଼ା ହୋଇଥିଲା, ଟ୍ରକ୍ ରାସ୍ତାର ଗୋଟିଏ ପଟେ ଛିଡ଼ା ହୋଇଥିଲା, ଭ୍ୟାନ୍ ପଛପଟୁ ଆସି ଧକ୍କା ଦେଲା ଏବଂ ଦୁର୍ଘଟଣାସ୍ଥଳରେ ହିଁ ୭ ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କୁ ସେଇ ରାସ୍ତା କଡ଼ରେ ହିଁ ଶବ ଶୁଆ ହୋଇଯାଇଛି। ଏବଂ ଅନ୍ୟପଟେ ୮ ଜଣଙ୍କୁ ତୁରନ୍ତ ହସ୍ପିଟାଲ ଯଦିଓ ନିଆଯାଇଛି, କିନ୍ତୁ ସେମାନଙ୍କର ଅବସ୍ଥା ଯେହେତୁ ବେଶ ସଙ୍ଗୀନ ଅଛି। ଆନନ୍ଦପୁର ଇଏ ଘଟଣା, ତାପରେ ପରେ କେନ୍ଦୁଝରକୁ ତାଙ୍କୁ ତୁରନ୍ତ ସିଫ୍ଟ କରାଯିବ ଏବଂ କେନ୍ଦୁଝରରେ ଯଦି ଚିକିତ୍ସା ବ୍ୟବସ୍ଥା ସେଭଳି ଭାବେ ନଥାଏ, ଯୋଗାଇ ନ ଦିଆଯାଇପାରେ, ତାହେଲେ କଟକ ବଡ଼ ମେଡିକାଲକୁ ସିଫ୍ଟ କରାଯିବ।